ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ଭଲ ସ୍ୱାସ୍ଥ୍ୟରେ ହିଁ ଥିବେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଡେଲି ଗୋଟେ ଲଞ୍ଚ ଥାଳି ମୁଁ କରେ, ବେଳେବେଳେ ତାକୁ ସୁଟିଂ କରେ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଇଟାକୁ ନେଇକରି ଆସିଛି, ସେଇଟାକୁ ଆପଣ ଆଜି ଦେଖନ୍ତୁ। ଗୋଟେ ଭଲ ବଢ଼ିଆ ରାଇତା ସାଙ୍ଗରେ ସେଇଟା ମୁଁ ସେୟାର କରିବି, ଯେଉଁ ସାଲାଡ଼, ରାଇତା ଯାହା ବି। ସେଥିପାଇଁ ଏଗୁଡ଼ା ସବୁ ନେଇଛି। ଟମାଟୋ ଛୋଟ ଛୋଟ କରି କାଟି, ଏଇଟା ହେଉଛି ଡାଳିମ୍ବ ମଞ୍ଜି, ଆଉ କାକୁଡ଼ି, ଗାଜର ଛୋଟ ଛୋଟ କରି କାଟି ନେଇଛି, ପିଆଜ ଛୋଟ ଛୋଟ କରି କାଟି ନେଇଛି। ସେଗୁଡ଼ା ସବୁ ଏକା ସାଙ୍ଗରେ ନେଇଛି। ତାକୁ ଭଲ କରି ଏକା ସବୁ ପକାଇଦେବେ। ଏଇଟା ବହୁତ ହେଲ୍ଦି, ନ୍ୟୁଟ୍ରିସିୟସ୍, ସମସ୍ତଙ୍କୁ ଭଲ ଲାଗିବ ଖାଇବା ସାଙ୍ଗରେ। ଆମର ପ୍ରାୟ ଏଗୁଡ଼ା ତିଆରି ହୁଏ। ଆମର ଖାଲି କାକୁଡ଼ି ନୁହଁ, ସବୁ ଜିନିଷ ମିଶିକିରି ପ୍ରାୟ। ଯଦି ସବୁବେଳେ ଡାଳିମ୍ବ ଥିଲେ ଥିଲା, ଗାଜର ଥିଲେ ଥିଲା, ନହେଲେ ପିଆଜ, ଟମାଟୋ, କାକୁଡ଼ି ଏଗୁଡ଼ା ସବୁ ବେଶିକି ତିଆରି ହୁଏ ତା ଦେହରେ। ଆଉ ତା ଦେହରେ ଟିକେ ଲୁଣ ପଡ଼ିଲା, କଳା ଲୁଣ ଗୋଟେ ଚାମଚ, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପକାଇବେ। ତାପରେ ଗୋଟେ ଚାମଚ ପଡ଼ିଲା ଯେଉଁ ଗୋଲମରିଚ ପାଉଡ଼ର, ଆଉ ଗୋଟେ ଚାମଚ ଅଦା ଛେଚା, ଯେଉଁ ଆମ୍ବ ଅଦା ସେଇଟା, ଧନିଆ ପତ୍ର ଟିକେ। ମୁଁ କଞ୍ଚା ଲଙ୍କା ଦୁଇଟା ଗୋଟା ପକାଇଲି, କାରଣ ଲଙ୍କା ରାଗ ଲାଗିବ ବୋଲି ମୁଁ ପକାଇଲିନି। ଆପଣମାନଙ୍କର ଇଚ୍ଛା ହେବ ଟିକ୍ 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 କରି ଲଙ୍କା କାଟି ପକାଇଲେ ଏଇଟା ଆହୁରି ବହୁତ ବଢ଼ିଆ ଲାଗେ। ଦହି ତ ମିଶିଗଲା ତା ସାଙ୍ଗରେ। ଆପଣମାନେ ଯଦି ଦହି ନ ଖାଆନ୍ତି, ତାହେଲେ ବି ଏଇଟା ଦହି ନ ମିଶାଇ ପାରିବେ, ତାହେଲେ ଭଲ ଲାଗିବ। ଫ୍ରେଣ୍ଡସ୍, ମୋ ରେସିପି ଦେଖିବେ ଆଉ ଆପଣଙ୍କୁ କେମିତି ଲାଗୁଛି ରେସିପି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଏ ଯେଉଁ ପୁରା ମୁଁ ହାଫ୍ ଲିଟର ଦହି, ସେଟାକୁ ସବୁ ତା ଦେହରେ ପୁରା ମିଶାଇ ଦେଲି। ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଆଉ ଯେତେବେଳେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିବ। ଏ ରାଇତାଟାକୁ ଭଲକରି ମିଶାଇଦେବା। ଭଲକରି ପୁରା ମିଶାଇଦେଲେ ୟା ଦେହରେ ଆପଣ ଯଦି ପାଣି ଦେବା କଥା, ପାଣି ବି ଟିକେ ଦେଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ଦେଖାହେଉଛି ନା ବଢ଼ିଆ? ଚାଲନ୍ତୁ ଏବେ ଲଞ୍ଚ ଥାଳି ରେଡ଼ି କରିବା। ତା ଉପରେ ଡାଳିମ୍ବଟା ସେ ବହୁତ, ପୋମୋଗ୍ରାନେଟ୍ଟା ବହୁତ ହେଲ୍ଦି, ହେମୋଗ୍ଲୋବିନ୍ ବି ବହୁତ ହୁଏ ଆଉ ବହୁତ ବଢ଼ିଆ ବି, ଟେଷ୍ଟ ବି ତା'ର ବହୁତ ଭଲ। ଆପଣମାନଙ୍କର କରିକି ଦେଖିବେ ଥରେ, ତାପରେ ଜାଣିବେ ଯେ କେତେ ଟେଷ୍ଟି। ଆଉ ତାପରେ ମୋତେ ଚ୍ୟାନେଲରେ କମେଣ୍ଟ କରିବେ। ମୁଁ ମଟର ରାଇସ୍ କରିଥିଲି। ମଟର ରାଇସ୍ ପ୍ରାୟ ମୁଁ କରେ। ମଟର ରାଇସ୍ରେ କିଛି ନାହିଁ, ଜିରା ମଟର ରାଇସ୍ ବହୁତ ସହଜ, ଜିରା ମଟର ରାଇସ୍ ତାକୁ କରିଥିଲି। ଆଉ ଡାଲି, ହରଡ଼ ଡାଲି ଟମାଟୋ ପକାଇକି କରିଥିଲି। ଆଉ ଏଇଟା ହେଉଛି କୋବି କଷା, ମସଲା ଦିଆ କୋବି କଷା, ଝୋଳ ଝୋଳ ନୁହଁ ବିଲକୁଲ ବି, ପୁରା ଡ୍ରାଇ କୋବି କଷା। ଏଇଟା ହେଉଛି ମାଛ ତରକାରୀ। ମାଛ ତରକାରୀରେ ବେଶୀ ଝୋଳ ନାହିଁ, କିନ୍ତୁ କମ୍ ଝୋଳ ଅଛି। ଏଇଟା ହେଉଛି ଗୋଟେ ମିକ୍ସ ଭେଜିଟେବୁଲ୍, ଆଳୁ, ବାଇଗଣ, ବିନ୍ସ, କଖାରୁ ସବୁ ପକାଇକି ଗୋଟେ ବିନ୍ସ ଭେଜିଟେବୁଲ୍। ଏଇଟା ରାଇତା। ଆଉ ଏଇଟା ହେଉଛି ଧନିଆ ପତ୍ର ଚଟଣି, ଧନିଆ ପୁଦିନା ମିଶାଇକିରି ଚଟଣି। ଏସବୁ ମୁଁ ତାପରେ ଲାଲ ଲଙ୍କା ଟିକେ ଦେଇଦେଇଛି। ଡାଳିମ୍ବ ମଞ୍ଜି ଗୁଡ଼ା ଭିତରକୁ ଚାଲିଯାଇଛି, ଲାଲ ଲଙ୍କା ଟିକେ ଦେଇଦେଇଛି, ସଜେଇ ଦେଇଛି। ମୋ ଲଞ୍ଚ ଥାଳି କେମିତି ଲାଗିଲା ଫ୍ରେଣ୍ଡସ୍, ଗୋଟେ ଛୋଟ କମେଣ୍ଟରେ ଲେଖିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ଆଉ ଲାଇକ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ବଢ଼ିଆ ହେଇଛି ନା? ବହୁତ ଟେଷ୍ଟି ବି ହେଇଥିଲା। Thank you for watching Fire Food. Jay Jagannath.